ରାଜଧାନୀରେ ପୁଣି ମୋ ବସ୍ରୁ ଲୁଟ୍, ମାତିଛନ୍ତି ଲେଡି ଲୁଟେରା। ଦୁଇ କଲେଜ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ନେଇଯାଇଛନ୍ତି ଲେଡି ଲୁଟେରା। ରୁଟ୍ ନମ୍ବର 16ରେ ଦୁଇ ଜଣ ଛାତ୍ରୀ ଉଠିଥିଲେ, ହେଲେ ଅଧା ବାଟରେ ରୁଟ୍ 16 ନମ୍ବର ସେମାନଙ୍କଠାରୁ ମୋବାଇଲ ଲୁଟ୍ କରିଛନ୍ତି ଲେଡି ଲୁଟେରା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ପୁଣି ମୋ ବସ୍ରେ ଲେଡି ଲୁଟେରାଙ୍କ ଆତଙ୍କ। ଲେଡି ଲୁଟେରା ଆଖି ପିଛୁଳାକେ ଛାତ୍ରୀଙ୍କ ବ୍ୟାଗରୁ ନେଇଗଲେ ମୋବାଇଲ ଫୋନ୍। ଏଇଭଳିଆ ଏକ ଅଭିଯୋଗ ନେଇ ଶହୀଦ ଥାନାରେ ଦୁଇ ଜଣ ଛାତ୍ରୀ ପହଞ୍ଚନ୍ତି। ଜଣେ ଆରଡି ଓମେନ୍ସ କଲେଜର ଛାତ୍ରୀ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ରହିଛନ୍ତି ଏବଂ ଏହି ଦୁଇ ଜଣଙ୍କର ବ୍ୟାଗରେ ସେମାନେ ତାଙ୍କ ମୋବାଇଲ ଫୋନ୍ ରଖିଥିବା ବେଳେ ଏହି ମୋବାଇଲ ଫୋନ୍ଟିକୁ ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ। ଯେଉଁ ଦୁର୍ବୃତ୍ତ ରହିଛନ୍ତି, ଯେଉଁ ଲେଡି ଲୁଟେରା ରହିଛନ୍ତି, ସେମାନଙ୍କର ନାମରେ ଏମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କ ଫୋନ୍ ପାଇବା ପାଇଁ ପୋଲିସ ନିକଟରେ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ପାଠ ପଢ଼ିବା ପାଇଁ ବାପା ମା ତାଙ୍କୁ ଦେଇଥିଲେ ମୋବାଇଲ ଫୋନ୍, ହେଲେ ମୋବାଇଲ ଫୋନ୍ଟିକୁ ଲେଡି ଲୁଟେରା ମାନେ ଲୁଟି ନେଇଯିବା ଘଟଣା ତାଙ୍କୁ ସବୁଠୁ ବଡ଼ ତାଜୁବ କରିଛି ଏବଂ ସ୍ତବ୍ଧ କରିଛି।
କଣ ହେଇଛି ଝିଅ ଟିକେ କହିଲ?
ତମଠୁ କେମିତି କିଏ ନେଇଗଲା? ସେ ଲେଡି ଲୁଟେରା ଆସିଥିଲେ ନା କଣ?
କେମିତି ନେଲ ଟିକେ କୁହ ଭାଇ, ଟିକେ ରୁହ।
କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେମାନେ ଜଣେ ଛାତ୍ରୀ ଯେଉଁମାନେ ଭୟଭୀତ ରହୁଛନ୍ତି ଏବଂ ଏହି ଘଟଣାକୁ କିଭଳି ଭାବରେ ସେମାନେ ତୁରନ୍ତ ତାଙ୍କ ମୋବାଇଲ ଫୋନ୍ଟି ପାଇପାରିବେ। ଏବଂ ଗୋଟେ ପଟେ ରୁଟ୍ ନମ୍ବର 16 ବୋଲି ଜଣାପଡ଼ିଛି ଏବଂ ରୁଟ୍ ନମ୍ବର 16ରେ ସେମାନେ ବସିଥିଲେ ଏବଂ ତାପରେ ମୋ ବସ୍ ଭିତରୁ ହିଁ ତାଙ୍କ ବ୍ୟାଗ୍ ଭିତରୁ ଲୁଟି ନେଇଛନ୍ତି ଲେଡି ଲୁଟେରା। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଲୁଟେରାମାନଙ୍କର ଶିକାର ହେଉଛନ୍ତି ଯାତ୍ରୀମାନେ। ତେବେ ଏଥିପ୍ରତି ଗୋଟେ ନଜର ଦେବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଦୃଷ୍ଟି ଦେବା ଆବଶ୍ୟକ ରହିପଡ଼ିଛି, କାରଣ ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ ଲୁଟ୍ର ଶିକାର ହେଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ନିଆଯାଉଛି ଏବଂ ସେ ଯେଉଁ ଲେଡି ଲୁଟେରା ଅଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବେ ବୋଲି ଜଣାପଡ଼ିଛି। ସେମାନେ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଏଇଭଳି ଭାବରେ ଗୋଟେ ପ୍ରକାର ଦୁଇ ଜଣ ଯେଉଁ ଛାତ୍ରୀ ଅଛନ୍ତି ତାଙ୍କୁ ଘରେ ନେଇକି ଛାଡୁଛନ୍ତି ପୋଲିସ ଏବଂ ସେମାନଙ୍କ ପାଇଁ ମଧ୍ୟ ପୋଲିସ ସେଇ ମୋବାଇଲ ଫୋନକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।